କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେପି ଯୁବ ମୋର୍ଚ୍ଚା ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ ତୀବ୍ରତର କରିଛି, ସ୍ୱରକୁ ଶାଣିତ କରିଛି ଏବଂ ଯେଉଁଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଏ ଘଟଣାରେ ଓଡ଼ିଶା ବଦନାମ ହୋଇଛି, ଭାରତ ବଦନାମ ହୋଇଛି ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ କରିଛି, ତାର ସ୍ୱରକୁ ଏଠି ଶାଣିତ କରୁଛି ଏବଂ ଏ ଘଟଣାକୁ ନେଇକି ଅଧିକ ଅପଡେଟ୍ କିଭଳି ଭାବେ ରହୁଛି, କିଭଳି ଭାବେ ପ୍ରତିବାଦ କରୁଛନ୍ତି ଘଟଣାକୁ ନେଇକି। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ବର୍ତ୍ତମାନ ସମୟରେ ଅନେକ ପ୍ରାସଙ୍ଗିକତା ବହନ କରୁଛି, ଯେଭଳି ଭାବେ ଘଟଣା ଘଟିଛି। ଚିନ୍ମୟ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ଚିନ୍ମୟ, କିଭଳି ଦେଖୁଛନ୍ତି ବିଜେପି ଯୁବ ମୋର୍ଚ୍ଚା ବର୍ତ୍ତମାନ ସ୍ୱର ଶାଣିତ କଲା, ଘଟଣାକୁ ନେଇକି ପ୍ରତିବାଦ କଲା, ଆନ୍ଦୋଳନକୁ ଓହ୍ଲାଇଲା?
ଦେଖନ୍ତୁ, ଆପଣଙ୍କୁ କହିବି କାଲିର ଯୋଉ ଅମାନୁଷିକ ଘଟଣା କିଟ୍ କ୍ୟାମ୍ପସରେ ଘଟିଥିଲା ତାକୁ ନେଇ ସବୁ ସ୍ତରରେ ପ୍ରତିବାଦ ଚାଲିଛି ଏବଂ ଆଜି ମଧ୍ୟ ଆମେ ମଧ୍ୟାହ୍ନରେ ଦେଖିଥିଲେ ବିଜେପି ଜିଲ୍ଲା ପକ୍ଷରୁ, ଯୁବ ମୋର୍ଚ୍ଚା ପକ୍ଷରୁ ଯାଇକି ଡିସିପିଙ୍କୁ ଭେଟିଥିଲେ ଏବଂ କିଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବ ଏବଂ ଯେଉଁ ସଦସ୍ୟମାନେ ରହିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଥିଲେ ସେମାନଙ୍କୁ କିପରି ଭାବରେ ଗିରଫ କରାଯିବ ସେଥିପାଇଁ ସେମାନେ ଦାବି କରିଥିଲେ। ଆଜି ବର୍ତ୍ତମାନ ସେମାନେ କ୍ୟାମ୍ପସ ଗେଟ୍ ପାଖରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ସେମାନେ ଆନ୍ଦୋଳନକୁ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ସକାଳେ ଡିସିପିଙ୍କୁ ଭେଟିଥିଲେ ଏବଂ କଥା ହେଇଥିଲେ, ବର୍ତ୍ତମାନ ଆପଣମାନେ ଆନ୍ଦୋଳନକୁ ଆସିଛନ୍ତି କଣ?
ଦେଖନ୍ତୁ, ଏଇଠି ସାଧାରଣ ପିଲା, କିଟ୍ରେ ପଢ଼ୁଥିବା ପିଲା, ତାଙ୍କ ମନ ଭିତରେ ଏତେ ଭୟ ପଶିଯାଇଛି, ସେମାନେ ନୀରବତା ସହିତ ଆକୁ ବିକ୍ଷୋଭ କରୁଛନ୍ତି, ତାଙ୍କୁ ସାହସ ମିଳୁନାହିଁ। ଆମେ ବହୁତ ଜଣ ଷ୍ଟୁଡେଣ୍ଟ ସହିତ କଥା ହେଲୁଣି ଏଠି ଆସିକିନା, ବହୁତ ଜଣ ଷ୍ଟୁଡେଣ୍ଟ ବହୁତ ହି ମୋରାଲି ଡ୍ୟାମେଜ୍ ହେଇସାରିଲେଣି, ଡରୁଛନ୍ତି। ତାଙ୍କର କିଟ୍ର ଯେଉଁମାନେ ପ୍ରଶାସନ ମାନେ ଅଛନ୍ତି, କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନଙ୍କୁ ଡରୁଛନ୍ତି କି ଆଜ୍ଞା ଆମ ପିଲା, ଆମ କ୍ୟାରିୟର ଖରାପ ହେଇଯିବ, ଆମେ ଡରିକିନା ନୀରବତା ସହିତ ତାକୁ ସମ୍ମୁଖ କରୁଛୁ। ଏଇଟା ଦୁଃଖର ବିଷୟ, ଗୋଟେ ଝିଅର ଜୀବନ ଯାଉଛି। ଆମେ ସାଧାରଣ ଜନତା ହିସାବରେ 25 ବର୍ଷ ପରେ ଏଠି ସରକାର ଚେଞ୍ଜ ହେଲା, ଆଜି ଗୋଟେ କଥା ସତ୍ୟାନ୍ତ ରୂପାନ୍ତର ହେଇକି ଆଗକୁ ବାହାରିଲା। ଏମିତି କେତେ କଥା ଜମି ମାଫିଆ ଅଚ୍ୟୁତ ସାମନ୍ତ ଏଇ ଜାଗାରେ କିଟ୍ ବଢ଼ିଆ ୟୁନିଭର୍ସିଟି କରିଛନ୍ତି, କେତେ ଜଣଙ୍କର ମୁଣ୍ଡ ନେଇଛନ୍ତି, ସେ କଥା ଦବା ଦିଆଯାଇଥିଲା ଏଇ ସରକାରରେ, ବିଜୁ ଜନତା ଗତ ସରକାରରେ, ବିଜୁ ଜନତା ଦଳ ସରକାରରେ। ତାର ଚାମଚା ଅଚ୍ୟୁତ ସାମନ୍ତ ପିଲାଙ୍କୁ କାଲି ବି ରାତିରେ ଧମକେଇଛି, ତମେ ସ୍ୱର ଉଠାଅନି, ପାଟି କରନି, ଚୁପଚାପ ନିଜ ନିଜ ରୁମକୁ ଯାଅ। ଆଜ୍ଞା, ଗୋଟେ ପିଲାର ଜୀବନ ଯାଇଛି ଆଜ୍ଞା, ଆପଣ ଦିଦିରା ପିଲା ରେପ୍ କରିଛନ୍ତି, କଥାର ସତ୍ୟାନ୍ତ ରୂପାନ୍ତର ହେଇନି, ଆପଣ କହୁଛନ୍ତି ପିଲାମାନଙ୍କୁ ଯେଉଁମାନେ ସ୍ୱର ଉଠେଇବେ, ଯୁବପିଢ଼ି ସ୍ୱର ଉଠେଇବନି ଦେଶ ତ କେଉଁମାନେ ସ୍ୱର ଉଠେଇବେ ଆଜ୍ଞା? ଏଠି ଯୁବକମାନେ ହିଁ ଦେଶର ଭବିଷ୍ୟତ, ଯୁବକମାନେ ହିଁ ଦେଶର ବିକାଶର ସବୁ ସମ୍ମୁଖରେ ରହୁଥିବା ଗୋଟେ ଗୋଟେ ସାରଥୀ। ସେମାନେ ସ୍ୱର ଉଠେଇବେନି ତ କେଉଁମାନେ ସ୍ୱର ଉଠେଇବେ? ସେ ସ୍ୱରକୁ ଦବେଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ସେ ଆଉ ହେଇପାରିବ ନା ଆଜ୍ଞା। ଇଏ 25 ବର୍ଷ ସରକାର ନୁହଁ ବା ଆପଣଙ୍କର ଦଲାଲି ସରକାର ନୁହଁ, ଇଏ ମୋହନ ମାଝୀ ସରକାର। ଇଏ ଆକୁ ଦାୟିତ୍ୱ ନେଇଛି, ଆକୁ ତୁରନ୍ତ କରିବ। ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଦଣ୍ଡିତ କରାଯିବ। ଯେଉଁଭଳି ଭାବରେ ଓଡ଼ିଶାକୁ ଆଜି ଆପଣ ଇଣ୍ଟରନ୍ୟାସନାଲରେ ଲଜ୍ଜିତ କରିସାରିଲେଣି, ପୁରା ବିଶ୍ୱରେ ଲଜ୍ଜିତ କରୁଛନ୍ତି, ନେପାଳ ରାଷ୍ଟ୍ରପତି ଏହା ବିଷୟରେ ଟ୍ୱିଟ୍ କରିସାରିଲେଣି। ଇଏ ବହୁତ ଦୁଃଖଦ ବିଷୟ ଆଜ୍ଞା ଆମମାନଙ୍କ ସମସ୍ତଙ୍କ ପାଇଁ, ଓଡ଼ିଶାର ସାଧାରଣ ଜନତା ପାଇଁ। ଆଜି ଆମେ ଆପଣମାନଙ୍କ ଦ୍ୱାରା ଜଣାଇ ଦେଉଛୁ, 24 ଘଣ୍ଟା ମଧ୍ୟରେ ଯଦି ଅଚ୍ୟୁତ ସାମନ୍ତ ରୋଡ ଆସି ସାମ୍ନାକୁ ଆସି ସର୍ବସମ୍ମୁଖରେ ଓଡ଼ିଶା ଜନସାଧାରଣଙ୍କୁ ତ ଭୁଲ ମାଗିବେ ମାଗିବେ, ଏ କିଟ୍ର ସମସ୍ତ କ୍ୟାମ୍ପସ ଯେତେକ ପିଲା ପାଠ ପଢୁଛନ୍ତି ସମସ୍ତଙ୍କୁ ଭୁଲ ମାଗିବେ, ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବେ। ନହେଲେ ଯୁବ ମୋର୍ଚ୍ଚା ଭୁବନେଶ୍ୱର ତରଫରୁ କିଟ୍ କଲେଜ କ୍ୟାମ୍ପସକୁ ଆମେ ତାଲା ପକେଇବୁ 24 ଘଣ୍ଟା ମଧ୍ୟରେ।
ନିହାତି ଭାବରେ ପ୍ରିୟ, ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ପ୍ରକାର ଚେତାବନୀ ମଧ୍ୟ ସେ ଦେଇଛନ୍ତି କିଟ୍ କର୍ତ୍ତୃପକ୍ଷକୁ, ଯେପର୍ଯ୍ୟନ୍ତ ସେମାନେ କ୍ଷମା ପ୍ରାର୍ଥନା କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରହିବ ଏବଂ 24 ଘଣ୍ଟା ଭିତରେ ଯଦି କିଛି ସମାଧାନର ବାଟ ନ ବାହାରେ ତାହେଲେ ଗେଟ୍ ଆଗରେ ତାଲା ପଡ଼ିବ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣମାନେ ଆସିଲେ ଏବଂ ଯୋଉ ନେପାଳର ଛାତ୍ରଛାତ୍ରୀମାନେ, ଆମେ ଗୋଟେ ବିଶ୍ୱାସ ରଖୁ, ଅତିଥି ଦେବ ଭବରେ ବିଶ୍ୱାସ ରଖୁ, ଇଏ କି ପ୍ରକାର ଯଦି କହିବା ବିଚାର କି ଯୋଉମାନେ ଆମର ଅତିଥି, ଯୋଉମାନେ ଆମ ଓଡ଼ିଶାରେ ରହିକି ପାଠ ପଢୁଛନ୍ତି, ତାଙ୍କୁ ଏଭଳି ଭାବରେ ବ୍ୟବହାର କରାଗଲା?
ଦେଖନ୍ତୁ, ତାଙ୍କର ବ୍ୟବହାର ଏତେ ହୀନମାନ୍ୟର। ପିଲାମାନଙ୍କୁ ଏକରେ ତ ରାତି ଅଧରେ ସେ ବାହାର କଲେ, ଦୁଇରେ ତାଙ୍କ ମାନେ ଆମର ଗୋଟେ ଭାରତ ମାନେ ବସୁଧୈବ କୁଟୁମ୍ବକୁ, ମାନେ ବସୁଧୈବ କୁଟୁମ୍ବ ଏମାନେ କହୁଛନ୍ତି ତମ ଦେଶର ଜିଡିପିଠୁ, ତମ ଦେଶର ଅର୍ଥନୀତିଠୁ ଆମର କିଟ୍ କଲେଜର ଖାଇବା ରେଟ୍ ଅଧିକ, ତମ ଆମ ଖାଇବା ରେଟ୍ ସହିତ ତମ ଜିଡିପି ସମାନ ନୁହଁ। ଏଭଳି ନିର୍ଲଜ୍ଜ ଲୋକ ଏମାନେ। ଆପଣ ମନେ ରଖିଥିବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମମିତା ମେହେର କେସ୍ ମନେ ରଖିଥିବେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ଯେଉଁ ଯାଇକି ସେ ମମିତା ମେହେର ଯେଉଁ କଲେଜରେ ଥିଲେ, ସୋ କେଳେଙ୍କାରୀ କରୁଥିଲେ। ବିଜେଡ଼ିର ବଡ଼ ବଡ଼ ତୁଙ୍ଗ ନେତା ଯାଇକି କେଳେଙ୍କାରୀ କରୁଥିଲେ କାହା ବିରୁଦ୍ଧରେ? ମାନେ ଝିଅମାନଙ୍କ ସହିତ ଅଶାଳୀନ ବ୍ୟବହାର କରିକି। ଏ କିଟ୍ କ୍ୟାମ୍ପସ୍ ଭିତରେ ଆଉ ସେଇଭଳି ବ୍ୟବହାର ଚାଲିନି ତ? ଏ ଯେଉଁ କିଟ୍ କ୍ୟାମ୍ପସରେ ଯେଉଁ ମୃତ୍ୟୁବରଣ ହେଇଛି, ୟାକୁ ଚପେଇ ଦିଆଯାଉଛି। 2023-24ରେ ମଧ୍ୟ ଅନେକ ଝିଅ ସୁଇସାଇଡ୍ କରିଛନ୍ତି।
ଯେହେତୁ ତାଙ୍କ ସରକାର ଥିଲା, ଏଇଟା ପରଦାକୁ ଆସିନଥିଲା। ଯେହେତୁ ଆଜି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀ ସରକାର ଅଛି, ଆଜି ସମସ୍ତେ ସାହସ କରୁଛନ୍ତି ଆସିକି ଏ ମାନେ ଆନ୍ଦୋଳନ କରିବା ପାଇଁ। ନହେଲେ ଅଚ୍ୟୁତ ସାମନ୍ତ ନିଜକୁ ଗୋଟେ ଗଜପତି ଭାବନ୍ତି, ସେ କେତେ ବଡ଼ ଲୋକ, ଏଇଟା ଦବେଇ ଦେବୁ, ବିଜେଡି ସରକାର ଥିଲା। କିନ୍ତୁ ଏଇ ଗଜପତି ମହାରାଜଙ୍କୁ କହିବା ପାଇଁ ଚାହୁଁଛୁ, କିଟ୍ର ଗଜପତିଙ୍କୁ, ତମେ ଟିକେ ବ୍ୟବହାର ଠିକ କର, ପିଲାମାନଙ୍କୁ ଟିକେ ଶାଳୀନତା ଶିଖ। ଏ ଯେଉଁ ଜମି ଦଲାଲି କରୁଛି, ସେ ଯେଉଁ ମାଫିଆଗିରି କରୁଛ ବନ୍ଦ କର। ଏ ଯେଉଁ ଝିଅ ମାନେ ମରୁଛନ୍ତି, ମାନେ ଝିଅ ପିଲା ଗୁଡ଼ାକ ଏଠି ଜୀବନ ତ୍ୟାଗ କରୁଛନ୍ତି ଚାପଗ୍ରସ୍ତ ହେଇକି, ତାକୁ କୋଉ ଭଳିଆରେ ଦେଖାଯାଉ। ଏଠି ବଡ଼ ବଡ଼ ବିଜେଡି ନେତାଙ୍କର ୟା ଭିତରେ ଲିଙ୍କ ଅଛି, ଏହାକୁ ପର୍ଦ୍ଦାଫାଶ କରାଯାଉ ଆଉ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦାବି କରୁଛି। ଆମର ବିଧାୟକ ବାବୁ ସିଂ ମଧ୍ୟ ଏ ଭିତରେ କହିଛନ୍ତି ଯେ ତାଙ୍କୁ ଗିରଫ କରାଯାଉ, ଆଜି ବିଧାନସଭାରେ କହିଛନ୍ତି। ତେଣୁକରି ସେହି ପର୍ଯ୍ୟାୟ ଆନ୍ଦୋଳନ ଚାଲିବ। ଏ ଦରକାର ପଡ଼ିଲେ ଅମରଣ ଅନଶନ ସ୍ୱୟଂସେବକ ରାୟ ଆମ ସଭାପତିଙ୍କ ନେତୃତ୍ୱରେ ଚାଲିବ, ଯେଉଁ ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆସିକି ଭୁଲକୁ ମାନି ନାହାନ୍ତି। ଏତିକି କହିବି।
ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି ଏବଂ କିଟ୍ର ଯିଏ ଫାଉଣ୍ଡର ଅଛନ୍ତି ସିଏ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସବୁ ସ୍ଥାନରେ ଦାବି ଉଠୁଛି। ପ୍ରିୟ
ଓକେ ଓକେ,
ଆଉ କିଛି ଚିତ୍ର ଆପଣଙ୍କୁ ପ୍ରିୟ ଦେଖେଇବାକୁ ଚାହୁଁ, କିଭଳି ଭାବରେ ଏଠି ଚିତ୍ର ଆପଣ ଦେଖିପାରୁଥିବେ, ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ଯୋଉ କିଟ୍ କ୍ୟାମ୍ପସ ବାହାରେ ଲେଖାଯାଇଥିବା I love କିଟ୍କୁ ମଧ୍ୟ ଭାଙ୍ଗିବାକୁ ପଛେଇ ନାହାନ୍ତି, ସେମାନେ ବର୍ତ୍ତମାନ ଭାଙ୍ଗିଛନ୍ତି। ଆପଣ ଇଏ ହେଉଛି ତାର ଚିତ୍ର ଆପଣ ଦେଖିପାରୁଥିବେ, କାରଣ କାଲିର ଯୋଉ ଘଟଣା ଘଟିଥିଲା।
ଓକେ, ସେ ସମୟର ଓକେ ଓକେ, ଇଏ ଚିତ୍ର। ଓକେ, ଇଏ ସ୍ୱର ବର୍ତ୍ତମାନ ଶାଣିତ କରୁଛନ୍ତି ଚିନ୍ମୟ। ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ, ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏ ଘଟଣାକୁ ନେଇକି ନିଜର ସ୍ୱର ଶାଣିତ କରିଛନ୍ତି, ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରିଛନ୍ତି। ଯେପର୍ଯ୍ୟନ୍ତ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ରାସ୍ତାକୁ ନ ଆସିକି ସର୍ବକ୍ଷମା ମାଗି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏକଥା ସୂଚାଇ ଦେଇଛନ୍ତି। ଇଏ ଟ୍ରେଲର କୁହାଯାଇପାରେ, ଆଗକୁ ମଧ୍ୟ ଫିଲ୍ମ ଅଛି ଯେ ଆନ୍ଦୋଳନ କେତେ ତେଜିବାର ଲାଗିବ ପରବର୍ତ୍ତୀ ସମୟରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିନ୍ମୟ ସାହୁ, ଘଟଣାସ୍ଥଳରୁ କିଟ୍ ପରିସର ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।